ହର ହର ମହାଦେବ ଶିବ ଶମ୍ଭୁ। ମୁଁ ପ୍ରସାଦ କୁମାର ଦାସ, ପୂଜକ, ବାବା ଅମରେଶ୍ୱର ମହାଦେବଙ୍କର ମୁଁ ପୂଜକ। ଆଉ ଆଜିର ଏଇ ଯେଉଁ ପୂଜା ଉତ୍ସବ, ଆମର ଏଠି ଶିବ ବିବାହ ନୀତି ହେଇଛନ୍ତି। ସକାଳୁ ମଙ୍ଗଳ ଆଳତୀ, ତଦପରେ ପରେ ସୂର୍ଯ୍ୟ ପୂଜା ଏବଂ ମହାଭିଷେକ ପୂଜା କାର୍ଯ୍ୟକ୍ରମ ପରେ ପରେ ଆମର ଠାକୁରଙ୍କର ନୀତି ନିୟମ ନିଘଟନ ଅନୁସାରେ ଆମର ପ୍ରଭୁ ମଧ୍ୟ ବରଯାତ୍ରୀ ପ୍ରତିହସ୍ତ ହେବା ପରିକ୍ରମା କରିଥିଲେ। ଆମର ମୁଖ୍ୟ ଆକର୍ଷଣ ପୁରୀରେ ଯେମିତି ପରିଲକ୍ଷିତ ହୁଏ, ଏଠି ମଧ୍ୟ ସେମିତି ପରିଲକ୍ଷିତ ହେଉଛନ୍ତି। ଆମର ଏଠି ଠାକୁରଙ୍କର ରାଜା ଅଛନ୍ତି। ଠାକୁରଙ୍କ ରାଜାଙ୍କ ଘରକୁ ମଧ୍ୟ ଠାକୁରେ ପାଟପଟୁଆର ସହିତ ଯାଆନ୍ତି। ଗାଁର ଆବାଳ ବୃଦ୍ଧ ବନିତା ଏ ଉତ୍ସବକୁ ଦୁଇ ଗାଁ ଲୋକେ ମଧ୍ୟ ବହୁତ ଆନନ୍ଦର ସହିତ ପାଳନ କରନ୍ତି ଏବଂ ଆମର ହଜାର ହଜାର ଲୋକଙ୍କ ପାଇଁ ପ୍ରସାଦ ସେବନ ଆୟୋଜନ ହିଁ ମଧ୍ୟ କରାଯାଇଛି। ତେଣୁ ଠାକୁରଙ୍କର ବର୍ତ୍ତମାନ ନଗର ପରିକ୍ରମା ଏତିକି କାର୍ଯ୍ୟକ୍ରମ ହୋଇ ଆମର ପୂଜା କାର୍ଯ୍ୟକ୍ରମ ସମାପନ ହେବେ।
ରମାକାନ୍ତ ଦାସ, ଗ୍ରାମ କୋଲଡିଆ। ଏକ ପବିତ୍ର ଦିବସ। ଆମର ଦୁଇ ଖଣ୍ଡ ଗାଁ, ଦୁଇଟି ପଡ଼ା କୋଲଡିଆ ଗ୍ରାମର ଆଜି ଶୀତଳଷଷ୍ଠୀ ପାଇଁ ଉତ୍ସବ ମୁଖର ହେଇଛି। ଗତ 25 ତାରିଖରେ ଶିବ ବିବାହ ଉପଲକ୍ଷେ ଆମ ଗ୍ରାମରେ ଜାଇରଗଡ଼ା କାର୍ଯ୍ୟ ହେଇଥିଲା, ନିର୍ବନ୍ଧ କାର୍ଯ୍ୟ ସମାପନ ହେଇଥିଲା। ଆଜି 31 ତାରିଖରେ ଶିବ ବିବାହ ଅନୁଷ୍ଠିତ ହେଉଛି। ଆଜି ଦୁଇଟି ପଟର ଲୋକମାନେ ଖୁବ୍ ଆନନ୍ଦର ସହିତ ଶିବ ବିବାହ ଉତ୍ସବ ପାଳନ କରୁଛନ୍ତି। ଆଜି ପ୍ରାତଃ କାଳରୁ ଦ୍ୱାର ଫିଟା ଯାଇ ମଙ୍ଗଳ ଆଳତୀ ହେଇଥିଲା। ନିତ୍ୟ ନୈମିତିକ ପୂଜା କାର୍ଯ୍ୟ ସରିବା ପରେ ଆମର ଅଭିଷେକ କାର୍ଯ୍ୟ ଆରମ୍ଭ ହେଇଥିଲା। ଅଭିଷେକ ପରେ କନ୍ୟା ପିତା ପ୍ରଦୀପ କୁମାର ପତିଙ୍କ ଘରକୁ ବର ନିମନ୍ତ୍ରଣ ମନ୍ଦିରକୁ ଆସିଥିଲା ଏବଂ ବର ପିତା ରବୀନ୍ଦ୍ର କୁମାର ସିଂଙ୍କ ତରଫରୁ ବିଶ୍ୱନାଥ ପଣ୍ଡା ବରଙ୍କୁ ଅତି ସୁନ୍ଦର ଭାବରେ ସଜେଇ ପାଲିଙ୍କିରେ ବସେଇ ଗ୍ରାମବାସୀଙ୍କ ସହିତ ବଡ଼ ପଟୁଆରରେ କନ୍ୟା ପିତାଙ୍କ ଘରକୁ ଯାଇଥିଲେ। ସେଠାରେ ବିବାହ କାର୍ଯ୍ୟ ଅନୁଷ୍ଠିତ ହେଇଥିଲା ଏବଂ ଏଥିରେ ପାଖାପାଖି ଗାଁର ହଜାର ହଜାର ଭକ୍ତ ଯୋଗ ଦେଇଥିଲେ ଏବଂ ସେମାନଙ୍କୁ ମଧ୍ୟ ଏଠାରେ ପ୍ରସାଦ ବଣ୍ଟନ କରାଯାଇଥିଲା।